ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲି ମନ୍ତ୍ରୀଙ୍କ ନାଁରେ ଟଙ୍କା ଠକେଇ କରୁଥିବା ନାବାଳକକୁ ହେଫାଜତକୁ ନେଲା ପୋଲିସ। ସମ୍ବଲପୁର ଟାଉନ ଥାନା, ବଲାଙ୍ଗୀର ଟାଉନ ଥାନା ସମେତ ଚାରୋଟି ଥାନାରେ ଅଭିଯୁକ୍ତ ଅଷ୍ଟମ ଶ୍ରେଣୀ ଛାତ୍ର ନାଁରେ ମାମଲା ରୁଜୁ ହୋଇଛି। ମନ୍ତ୍ରୀ, ବିଧାୟକ ଏବଂ ଜିଲ୍ଲାପାଳଙ୍କ ନାଁରେ ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲି ସେଥିରୁ ଠିକାଦାରଙ୍କୁ ଧମକାଉଥିଲା। ମଦ ମାଫିଆ, ଠିକାଦାର ଏବଂ ପଥର ଖଣି ମାଲିକଙ୍କଠାରୁ ଟଙ୍କା ଆଦାୟ କରୁଥିଲା ନାବାଳକ ଅଭିଯୁକ୍ତ। ଏଥିଲାଗି ଅତି ଚତୁରତାର ସହ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଆକାଉଣ୍ଟ ବ୍ୟବହାର କରୁଥିଲା। ମନ୍ତ୍ରୀ ନବ ଦାସ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ସମ୍ବଲପୁର ଜିଲ୍ଲାପାଳଙ୍କ ନାଁରେ ଠକେଇ କରୁଥିଲା ଅଭିଯୁକ୍ତ ନାବାଳକ। ଏନେଇ ସମ୍ବଲପୁର ସାଇବର କ୍ରାଇମ୍ ଥାନାରେ ମାମଲା ରୁଜୁ ହୋଇଥିଲା। ପୂର୍ବତନ ଉପନଗରପାଳ ସିଦ୍ଧାର୍ଥ ସାହୁଙ୍କୁ ଜଣେ ଅଧିକାରୀଙ୍କ ନାଁରେ ଚାନ୍ଦା ମାଗିବା ବେଳେ ତାଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ସତ୍ୟାସତ୍ୟ ଜାଣିବା ପାଇଁ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ସିଦ୍ଧାର୍ଥ ପୋଲିସ ସହାୟତାରେ 1000 ଟଙ୍କା ଜମା କରିଥିଲେ। ବ୍ୟାଙ୍କରୁ ସେହି ଆକାଉଣ୍ଟରୁ ସମସ୍ତ ତଥ୍ୟ ମିଳିବା ପରେ ପୋଲିସ ଅଭିଯୁକ୍ତର ଘରେ ଚଢ଼ାଉ କରିଥିଲା। ଅଭିଯୁକ୍ତ ମୋବାଇଲରୁ ଯେଉଁ ତଥ୍ୟ ମିଳିଥିଲା, ତାହା ପୋଲିସର ମଧ୍ୟ ବିଶ୍ୱାସ କରିପାରିନଥିଲା। ଅଭିଯୁକ୍ତ ବିରୋଧରେ ଆଇପିସି ଧାରା 419, 420ରେ ମାମଲା ରୁଜୁ ହୋଇଛି। ପୁରା ଘଟଣାରେ ସାଇବର ପୋଲିସ ତଦନ୍ତ କରୁଛି।